ଯାହା କରୁଛି ଏ ମଣିଷ କରୁଛି, ଯାହା କରୁଛି ଏ ମଣିଷ କରୁଛି, ଯାହା କରାଉଛି ଏ ମଣିଷ କରୁଛି, ଯାହା କରୁଛି ଏ ମଣିଷ କରୁଛି, ଯାହା କରାଉଛି ଏ ମଣିଷ କରାଉଛି। ପ୍ରଭୁଙ୍କୁ ଖାଲି ଦୋଷ ଦେବା ହେଉଛି ଏ ମଣିଷର ପ୍ରକୃତି। ପ୍ରଭୁ ନିଜେ କହୁଛନ୍ତି, ପିତା ମାତା ସଂଯୁକ୍ତ ବେଳେ ବିହି ଯା ଲେଖେ କପାଳେ। ପିତା ମାତା ସଂଯୁକ୍ତ ବେଳେ ବିହି ଯା ଲେଖେ କପାଳେ। ଏଠି ବାପ ମା ସଂଯୁକ୍ତ ନ କଲେ ପିଲା କେବେ ଜନ୍ମ ହୁଏ ନାହିଁ। ଦେଖିଛନ୍ତି, ଆପେ ଆପେ କୋଉଠି ପିଲା ଜନ୍ମ ହେଇଛି? ସେ କଥା ହେଇନଥିବ। ସେଇଥିପାଇଁ ପ୍ରଭୁଙ୍କର ଅନେକ ଧାରଣା, ପ୍ରଭୁ ଅନେକ ପ୍ରକାର ବୁଝେଇ କହୁଛନ୍ତି। ପ୍ରଭୁଙ୍କର କଥାକୁ ଯଦି ଆମେ ଯିବା, ପ୍ରଭୁ ଅନେକ ପ୍ରକାର ବୁଝେଇ କହିଛନ୍ତି। ତେଣୁ ସଦାସର୍ବଦା ପ୍ରଭୁଙ୍କୁ ଦୋଷ ଦେବା ହେଉଛି ମଣିଷର ପ୍ରକୃତି। ନିଜେ କ'ଣ କରୁଛି ଆଜି, ନିଜେ କ'ଣ କରୁଛି, ନିଜେ କ'ଣ କରାଉଛି, ସେ ନିଜକୁ ନିଜେ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନାହିଁ। ତେଣୁକରି ମୃତ୍ୟୁ ମୁଖରେ ପଡ଼ୁଛି, ତେଣୁ କରିକି ମୃତ୍ୟୁ ମୁଖରେ ପଡ଼ୁଛି। ତୁମେ ଯେତେ ଛିଡ଼ା ହେଇଛ, ତୁମେ ଯେତେ ଅଛ, ଚିନ୍ତା କଲ ଥରେ, ଠିକ ନା ଭୁଲ? ଏ ଯାହା କରୁଛେ ମଣିଷ କରୁଛି, ଯାହା କରଉଛି ମଣିଷ କରଉଛି। ଏଠି ପ୍ରଭୁଙ୍କର କିଛି ଇଏ ନାହିଁ। ପ୍ରଭୁ କହୁଛନ୍ତି, କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁ, ଯେମିତି କର୍ମ କରିବୁ ତୁ ସେମିତି ଫଳ ପାଇବୁ। ତେଣୁକରି ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଠିକ ଅଛି।